ଭଦ୍ରକରେ ବନ୍ୟା ପ୍ରଭାବିତଙ୍କ ପାଇଁ ବିଜେଡିର ବ୍ୟାପକ ଶୁଖିଲା ଖାଦ୍ୟ ବଣ୍ଟନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟା ପ୍ରଭାବିତ ଗ୍ରାମକୁ ପହଞ୍ଚିଲା ସହାୟତା। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଶହ ଶହ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ପାଖରେ ତୁରନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଏବଂ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏହି ସେବା କାର୍ଯ୍ୟକ୍ରମ ଚାଲିଛି।
ମୁଁ ବିଷ୍ଣୁପୁର ବିନ୍ଧାର ସରପଞ୍ଚ ପଦ୍ମାବତୀ ପୃଷ୍ଟି। ସବୁ ବର୍ଷ ଏଇଭଳିଆ ପାଣି ହେଉଛି, ବିଷ୍ଣୁପୁର ଲୋକମାନେ ହଇରାଣ। ମୋ ବିଷ୍ଣୁପୁର ଲୋକମାନେ ମୋ ଭାଇଚାରା ଲୋକ, ସେମାନେ ଏଇଭଳିଆ ହଇରାଣ ହେଉଛନ୍ତି। ଏ ରାସ୍ତା ବର୍ଷେ ହେଲା ସାଙ୍କସନ୍ ହେଲାଣି, କିନ୍ତୁ ରାସ୍ତା ହେଇପାରିନି। କାହିଁକି? ତମେ ଯଦି ରାସ୍ତା ନ କରିପାରିବ, ତମେ ଧଇଲ କାହିଁକି ଟେଣ୍ଡର? ଟେଣ୍ଡର ଆଉ କିଏ ଧରିଥାନ୍ତା, ଆଉ କିଏ କରିଥାନ୍ତା? ମୋ ଭାଇମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଦେଖିପାରିବେନି, ଆଖିର ଜାଣିପାରିବେନି କେଉଁ ଅବସ୍ଥାରେ। ଛୁଆ ପିଲା ନେଇକି ପାଣି ଝାଳରେ କ'ଣ କରିବେ, କି ଅବସ୍ଥାରେ ସେ ଅଛନ୍ତି। ମୋ କର୍ତ୍ତବ୍ୟ କ'ଣ ନା ମୁଁ ରନ୍ଧା ଭାତ ଦେଉଛି। ଏଇଖିଣା ଚୁଡ଼ା ବିସ୍କୁଟ ଦେଇଗଲି, କାଲି ରାତିରେ ଚୁଡ଼ା ପଠେଇଥିଲି, ଦେଇ ହେଲାନି ପାଣିରେ ଆଉ ମୁଁ ପଶି ପାଇନିନି, ପାଣି ଦେଇ ହେଲାନି। ଆଜି ଚୁଡ଼ା ବିସ୍କୁଟ ଦେଇଗଲି, ରାତିକି ପୁଣି ରନ୍ଧା ଖାଦ୍ୟ ଆସିବ।
ମୁଁ ଭାସ୍କର ମାଳି, ଜିଲ୍ଲା ଛାତ୍ର ସଭାପତି ଭଦ୍ରକର।
କ'ଣ କ'ଣ କହିବେ ଯେଉଁ ଶୁଖିଲା ଖାଦ୍ୟ ଦେଲେ?
ବିଜୁ ଜନତା ଦଳ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆମ ଜିଲ୍ଲାକୁ ମାଡ଼ି ଆସେ। ଆଉ ସବୁ ବର୍ଷ ପରି ଆଜିକି 24 ବର୍ଷ ହେଲାଣି, ବର୍ତ୍ତମାନ ଗତ 2 ବର୍ଷ ହେଲାଣି ବିଜୁ ନବୀନ ବାବୁଙ୍କ ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଆମେ ଆଜି ସରକାର ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକ ବର୍ଷ ନବୀନ ବାବୁଙ୍କର ଗୋଟିଏ ଟିମ୍ ସବୁ ପଞ୍ଚାୟତ ହେଉ, ସବୁ ଜିଲ୍ଲାର ହେଉ ଏବଂ ପୁରା ଓଡ଼ିଶା ସାରା ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଟିମ୍ ଗଠନ କରାଯାଏ। ଯେଉଁମାନେ ପଞ୍ଚାୟତ ସ୍ତରରୁ ଯାଆନ୍ତୁ କି ଜିଲ୍ଲା ସ୍ତରୀୟ ହେଉ, ଆମର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ। ଆମର ଜିଲ୍ଲା ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶ ଏବଂ ସଞ୍ଜୀବ ବାବୁଙ୍କ ପ୍ରତିଷ୍ଠା, ତାଙ୍କ ଦ୍ୱାରା ଆମର ଆଜି ଶୁଖିଲା ଖାଦ୍ୟ ଏଇ ପଞ୍ଚାୟତରେ ଦିଆଯାଇଛି। ସମସ୍ତ ପଞ୍ଚାୟତକୁ ଦିଆଯିବ, ଯେଉଁ ଯେଉଁ ପଞ୍ଚାୟତରେ ଅସୁବିଧା ହେଇଛି। ଏଠାକାର ଯିଏ ବିଧାୟକ, ଏଠାକାର ଯିଏ ଆମର ସାଂସଦ ଅଛନ୍ତି, ତାଙ୍କ ତ ନିଦ ଏପର୍ଯ୍ୟନ୍ତ ଖୋଲି ନାହିଁ। କିଏ କେଉଁଠି ଭୁବନେଶ୍ୱର ଅଛି, କିଏ କେଉଁଠି ନିଜ ଆରାମରେ ଅଛି, ନିଜ ଘର ପିଣ୍ଡା ସାମ୍ନାରେ ତାଙ୍କର ପାଣି, ଏପର୍ଯ୍ୟନ୍ତ ଆଖି ଖୋଲିନି। ନାଳ କେଉଁଠି କ'ଣ, କଲେଜ ହେଉ କି ଆପଣଙ୍କର ସ୍କୁଲ ହେଉ, ସାଧାରଣ ଏଇଠି ଆମେ ଯେଉଁ ଆଜି ଦେଖିଲୁ, ସବୁ ମହିଳା ଘର ବାରଣ୍ଡାରେ ବସିଛନ୍ତି, ଖାଇତେ ପାଉନାହାନ୍ତି ଯେଉଁମାନେ, ସେମାନେ କ'ଣ କରିବେ?
ମୁଁ ମୁକୁନ୍ଦ ଦେବ ସାମଲ, ଭାଇସ୍ ଚେୟାରମ୍ୟାନ୍ ଭଦ୍ରକ ବ୍ଲକ ତଥା ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ ବିଜୁ ଜନତା ଦଳ। ଦେଖନ୍ତୁ, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ଏବଂ ଆମର ପ୍ରିୟ ପୂର୍ବତନ ଭଦ୍ରକର ବିଧାୟକ, ବର୍ତ୍ତମାନର ଭଣ୍ଡାରୀପୁର ବିଧାୟକ ଆମକୁ ନିର୍ଦ୍ଦେଶ ଦେଲେ ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ଗୁଡ଼ିକ ବନ୍ୟା ପାଣିରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଆମକୁ ପହଞ୍ଚିବାକୁ ଏବଂ ତାଙ୍କ ଦୁଃଖରେ ଆମେ ସାଥୀ ହେବା ପାଇଁ। ଆମେ ଦେଖିଲୁ ସେମାନେ 2-3 ଦିନ ହେଲାଣି ଖାଦ୍ୟ ପାଇପାରୁନାହାନ୍ତି ଏବଂ ଘରୁ ବାହାରି ପାରୁନାହାନ୍ତି। ଦେଖୁଥିବେ ଆପଣ, ଅଣ୍ଟାଏ ଅଣ୍ଟାଏ ପାଣି।
ବନ୍ୟାରେ ପ୍ରଭାବିତ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଗ୍ରାମ ପାଇଁ 20 ବସ୍ତା ଚୁଡ଼ା ଓ 20 ପେଟି ବିସ୍କୁଟ ପଠାଯାଇ ବଣ୍ଟନ କରାଯାଉଛି। ଜଳ ଘେରରେ ଥିବା ଅସହାୟ ପରିବାରମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କର ଦୈନନ୍ଦିନ ଅସୁବିଧା ଦୂର କରିବାକୁ ବିଜେଡି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସମ୍ପାଦକ ମୁକୁନ୍ଦଦେବ ସାମଲ, ଭଦ୍ରକ ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ଘଡ଼େଇ, ନୀରଦ ରାଉତ, ଭାସ୍କର ମଲ୍ଲିକ, ପ୍ରିୟାଂଶୁ ରାଉତ, କୈଳାସ ବେହେରା, ବାଣିତିଆ ଅକ୍ଷୟ କୁମାର, ଦେବାଶିଷ ରାଉତଙ୍କ ସମେତ ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦ ସକ୍ରିୟ ଭାବରେ ସାମିଲ ହୋଇ ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଦଳୀୟ ନେତାମାନେ କହିଛନ୍ତି ଯେ ବନ୍ୟା ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଲୋକଙ୍କର ସହାୟତା ପାଇଁ ଏଭଳି ସେବା କାର୍ଯ୍ୟକ୍ରମ ଜାରି ରହିବ। ବିପଦ ସମୟରେ ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହୋଇ ରହିବା ହିଁ ଦଳର ପ୍ରାଥମିକତା ବୋଲି ସେମାନେ କହିଥିଲେ। ଏହି ମାନବିକ ପଦକ୍ଷେପକୁ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ସ୍ୱାଗତ କରିବା ସହିତ ବିପଦ ସମୟରେ ମିଳୁଥିବା ଏହି ସହାୟତା ସେମାନଙ୍କ ପାଇଁ ବହୁ ଉପକାରୀ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।